ବରଗଡ଼ ମୁଖ୍ୟ ଡାକ୍ତରଖାନା କେବେ ଧରାପଡ଼ିବେ ଚୋର? ମାମଲା ରୁଜୁ ପାଇଁ ଲାଗିଲା ଦେଢ଼ ମାସ। ଅସନ୍ତୋଷ ବ୍ୟକ୍ତ କଲେ କୁଟୁଲା ଗାଁବାସୀ। ବରଗଡ଼ ମୁଖ୍ୟ ଡାକ୍ତରଖାନାରେ ମାତିଛନ୍ତି ଚୋର। ବହୁବାର ଡାକ୍ତରଖାନାରୁ ଚୋରି ହୋଇଛି। ହେଲେ ଏଥର ଚୋରମାନଙ୍କ ଉପଦ୍ରବ ସବୁଠୁ ଅଧିକ ହୋଇଛି। କ୍ରିଟିକାଲ କେୟାର ବ୍ଲକ ଜଟିଳ ଚିକିତ୍ସା କେନ୍ଦ୍ରରୁ କୋଟି କୋଟି ଟଙ୍କାର ସାମଗ୍ରୀ ଚୋରି ହୋଇଛି। ଅନେକ ସାମଗ୍ରୀ ନଷ୍ଟ ମଧ୍ୟ ହୋଇଛି। 2 ମାସ ହେଲା ଚୋରି ହୋଇଥିଲେ ବି ଏନେଇ ପୋଲିସ ତଦନ୍ତ ଯାହା ହେବା କଥା ତାହା ହୋଇନି। ଏପରିକି ସ୍ୱାସ୍ଥ୍ୟ ବିଭାଗ ମୁଖିଆ ମଧ୍ୟ କେତେ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି, କ'ଣ ସବୁ ଚୋରି ହୋଇଛି, ତାର ତାଲିକା ବାହାର କରିପାରିନାହାନ୍ତି। ପୋଲିସ ଉପରେ ଠାଉରିଆ ବୁଲି ଯାଇଥିବା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଚୁପଚାପ ବସି ପଡ଼ିଛି। ଏବେ ଖବର ଲୋକଲୋଚନକୁ ଆସିବା ପରେ କିଛି ଦାୟିତ୍ୱରେ ଥିବା ଅଧିକାରୀ ହଡ଼ବଡ଼େଇ ଯାଇଛନ୍ତି। କ୍ରିଟିକାଲ କେୟାର ବ୍ଲକ 2024 ମସିହା ଅକ୍ଟୋବର ମାସରେ ଉଦ୍ଘାଟିତ ହେବା ସମୟରେ ରୋଗୀ ଅନେକ ଅସୁବିଧା ପାଇବେ ବୋଲି କୁହାଗଲା। କିନ୍ତୁ ଉଦ୍ଘାଟନ ସରୁ ସରୁ ତାକୁ ତାଲା ମାରି ବନ୍ଦ କରିଦିଆଯାଇଥିଲା। ବହୁ ମାସ ଧରି ବନ୍ଦ ରହିବା ଦେଖି ଚୋରଙ୍କ ନଜର ସେଠାରେ ପଡ଼ିଥିଲା। ଗତ ଜୁଲାଇ ମାସରେ କ୍ରିଟିକାଲ କେୟାର ବ୍ଲକକୁ ଚୋର ପଶିଥିଲେ। ମନ ଇଚ୍ଛା ସିଲିଂ ଫାଡ଼ି ସେଣ୍ଟ୍ରାଲ ଏସିର ତମ୍ବା ପାଇପ୍, ପାଣି ଟ୍ୟାପ୍, ବିଭିନ୍ନ ଯନ୍ତ୍ରପାତି, ମେସିନ୍ ଓ ରହିଥିବା ଆସବାବପତ୍ର ସବୁ ଚୋରି କରିନେଇଥିଲେ। ମିଳିଥିବା ସୂଚନା ଅନୁସାରେ ତତ୍କାଳୀନ ଡାକ୍ତରଖାନା ଅଧୀକ୍ଷକ ତାଡିକେ ଦତ୍ତ ଚିଠି ନମ୍ବର 698, ତାରିଖ 19/7/2025ରେ ଭଟଲି ଥାନାକୁ ଚୋରି ସମ୍ପର୍କରେ ଚିଠି କରିଥିଲେ। କିନ୍ତୁ ପୋଲିସ ଆସିନଥିଲା। ତାଙ୍କ ବଦଳି ହେବା ପରେ ଅଧୀକ୍ଷକ ଦାୟିତ୍ୱରେ ଏଡିଏମ୍ଓ ଡକ୍ଟର ସୁରେଶ ତ୍ରିପାଠୀ ଅଛନ୍ତି। ସେ ଦାୟିତ୍ୱ ପାଇବା ପରେ ପୋଲିସ ଏକ ରିମାଇଣ୍ଡର ଚିଠି କରିଥିଲେ। ଚିଠି ନମ୍ବର 915, ତାରିଖ 3/9/2025 ଭଟଲି ଥାନାକୁ ପୁଣି ଚୋରି ସମ୍ପର୍କରେ ଜଣାଇଥିଲେ। ଚୋରି ହେବାର ଦେଢ଼ ମାସ ପରେ ପୋଲିସ ଟିମ୍ ଆସିଥିଲେ। ସବୁ ନିଜ ଆଖିରେ ଦେଖିଥିଲେ। ଆଉ 4/9/2025ରେ ଭଟଲି ଥାନା ପୋଲିସ ଘଟଣାର ପ୍ରାୟ ଦେଢ଼ ମାସ ପରେ କେସ୍ ନମ୍ବର 200, ଧାରା 303(2) ମାମଲା ରୁଜୁ କରିଛି। କିନ୍ତୁ ଉଦ୍ବେଗର ବିଷୟ, ପୋଲିସ ଭୁଲି ଦେଇ ଚାଲିଯାଇଛି। ଚୋରି କିଏ କରିଛି, ଚୋର କିଏ, ସିସିଟିଭି ଥିଲା ନା ନାହିଁ, ଡାକ୍ତରଖାନା ପରିସରକୁ କେଉଁ ବାଟ ଦେଇ ଚୋର ଆସିଲେ, କେଉଁ ବାଟ ଦେଇ ଗଲେ, ଚୋରି ସାମଗ୍ରୀ କେମିତି ନେଲେ, ଏ ପର୍ଯ୍ୟନ୍ତ ପୋଲିସ କିଛି ଜାଣିପାରିନି। ଯଦି ପ୍ରଥମ ଚିଠିରେ ପୋଲିସ ତତ୍ପରତା ଦେଖାଇଥିଲେ ହୁଏତ କିଛି ଜଣା ପଡ଼ିଥାନ୍ତା। କିନ୍ତୁ ବିଳମ୍ବତାର ସୁଯୋଗରେ ଚୋର ଏବେ କିଏ ଖୋଜିବା ପୋଲିସ ପାଇଁ କାଠିକର ପାଠ ହୋଇଛି। ଅନ୍ୟପଟେ ଚୋରି ହେବାର ବହୁଦିନ ଯାଏ ପୋଲିସ ଆସିନଥିଲେ ମଧ୍ୟ ଡାକ୍ତରଖାନା କର୍ତ୍ତୃପକ୍ଷ କ'ଣ ପାଇଁ ଚୁପ୍ ଥିଲେ, ତାହା ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି। ଏସବୁ ଭିତରେ ଘଟଣା ଲୋକଲୋଚନକୁ ଆସିବା ପରେ ସ୍ଥାନୀୟ ଟୁକୁଲା ଗାଁ ଲୋକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବାରମ୍ବାର ମୁଖ୍ୟ ଡାକ୍ତରଖାନାରେ ଅବ୍ୟବସ୍ଥା ହେଉଛି, ଏହାର ସୁଧାର ନହେଲେ ଆଗକୁ ଆନ୍ଦୋଳନ ମୁହାଁ ହେବେ ବୋଲି କହିଛନ୍ତି। କ୍ରିଟିକାଲ କେୟାର ବ୍ଲକରେ ସୁରକ୍ଷା ବ୍ୟବସ୍ଥା ନଥିଲା ବୋଲି ନିଜେ ସୂଚନା ଦେଇଛନ୍ତି ସିଡିଏମ୍ଓ ଡକ୍ଟର କେସି ମହାନ୍ତ। ଆଜି ଗଣମାଧ୍ୟମ ପ୍ରତିନିଧିଙ୍କୁ ନିଜ ପ୍ରତିକ୍ରିୟାରେ କହିଛନ୍ତି, କୋଠା ଚାଲୁ ହୋଇନଥିଲା, ତେଣୁ ତାହା ଲକ୍ କରି ରଖାଯାଇଥିଲା। ଦୁର୍ବୃତ୍ତମାନେ ପଶି ସେଠାରୁ ଚୋରି କରିଛନ୍ତି। ଆମେ ପୋଲିସରେ ଏଫଆଇଆର୍ ଦେଇଛୁ, ସେମାନେ ଫଳାଫଳ ଜଣାଇ ନାହାନ୍ତି ବୋଲି କହିଛନ୍ତି। ଏଠି ପ୍ରଶ୍ନ, ସୁରକ୍ଷା ବ୍ୟବସ୍ଥା କ'ଣ ପାଇଁ କରାଯାଇନଥିଲା? କୋଟିଏ ଟଙ୍କାର ମୂଲ୍ୟବାନ ସାମଗ୍ରୀ ଥିବା ସତ୍ତ୍ୱେ ନୂତନ ନିର୍ମିତ କୋଠା ଘରକୁ କାହିଁକି ତାଲା ଚାବି ଦେଇ ଛାଡ଼ି ଦିଆଯାଇଥିଲା? ଏନେଇ ସାଧାରଣରେ ଏବେ ପ୍ରଶ୍ନ ଉଠୁଛି।
ମୁଇଁ ଟୁକୁଲାର ବାସିନ୍ଦା, ମୋର୍ ନାଁ ଡୁଲାମଣି ପ୍ରଧାନ। ଏ ହସ୍ପିଟାଲ ଯେନ୍ ତିଆର ହେଇଛେ, ଆମର ମୋଦି ଏଇଟା ଉଦ୍ଘାଟନ କରି ସାରିଛନ୍। ଆଉ ଇଥିର୍ ଚାଲୁ ନୁହେଁ ହେତାଲ ହସ୍ପିଟାଲ। ଏଥିର୍ ସାମାନ ଆଗାଡ଼େ ସବୁ ତାଲା ଦିଆ ହେଇଛେ ଆଉ ଭିତରେ ସବୁ କୁଲକୁଲା ହେଇଯାଇଛେ, ସବୁ ଚୋରି ହେଇଯାଇଛେ। ଏଥିର୍ ଲାଗି ଏ ହସ୍ପିଟାଲ କର୍ତ୍ତୃପକ୍ଷ ଇଥିର୍ ଦାୟୀ ହନ୍। ଇ ତାକର ହାତେ ଚାବି କାଠି ଅଛେ, ଇମାନେ ହିଁ ଇଟା କରୁଛନ୍ ସବୁ। ବହୁତ ସାମାନ ଚୋରି ହେଇଛେ ଆଜ୍ଞା, ଆଖି ପାନି ଥିପି ପଡୁଛେ।
ଆଉ ଯେନ୍ ଚୁରଉଛନ୍, ଇ କର୍ତ୍ତୃପକ୍ଷ ହେଇକରି ଚୁରଉଛନ୍। ଆଉ ଦେଖିଲେ ସେଟା ଆଖି ଯିଏ ବି ଦେଖିଲେ ଆଖି ପାନି ଝଲଝଲେଇ ଯିବା। ସେ ଜିନିଷ୍କେ ନେଇକରି କିନି ଆମର୍ ଗାଁନୁ ବହୁତ ଲୋକ ଇଟା ହଉଛନ୍, ଉତ୍ତେଜିତ ହଉଛନ୍। ଏଥିର୍ଲାଗି ରାସ୍ତାରୋକ କର୍ମୁ ବିଲ୍ ବୋଲିକରି କହୁଛନ୍। କିଛି ହସ୍ପିଟାଲ କର୍ତ୍ତୃପକ୍ଷ ଯେନ୍ ଆକ୍ସନ୍ ନେବେ ନଉନ୍, ସେମାନଙ୍କୁ ଧରୁନ୍, ନାଇଁ ହେଲେ କିନି ଆମର୍ ଗାଁ ବାଲେ ଆକ୍ସନ୍ ନେମୁ, ଆମେ ରାସ୍ତାରୋକ କର୍ମୁ। ଆମେ ରେଡ଼ି ଅଛୁଁ। ଆମେ ରୋଗୀମାନେ ପରିତ୍ରାଣ ହେବେ ବୋଲିକରି ହସ୍ପିଟାଲଟା ଚାଲୁ ହଉ ଆଉ ପରିତ୍ରାଣ ହଉ, ଲୋକ ପରିତ୍ରାଣ ହେବେ ରୋଗୀମାନଙ୍କର ଲାଗି ବୋଲିକରି ଏଇଟା କରାହେଇଛେ। ଏଥିରେ ଭିତରେ ସବୁ ଭଟା ତାଲା ଦିଆହେଇଛେ, ଗ୍ଲାସ୍ ବନା ନାହିଁ, ହେଲେ ସବୁ ଭିତରେ ଚୋରି ହେଇଯାଇଛି। ଏଥିର୍ ଲାଗି ହସ୍ପିଟାଲ କର୍ତ୍ତୃପକ୍ଷ ହିଁ ଦାୟୀ ହଉନ୍।
ମୁଇଁ ଟୁକୁଲାର ଗୋଟେ ବାସିନ୍ଦା ହେ। ଆମର ଏଇ ଯେତ୍କି ଚାଷ ବାଡ଼ି କରୁଥିଲୁ ଆମେ ମଖଲି ଏଇଟା ବିରି ଜଗିରେ ଆମେ ଏନୁ ଜିଉଁଥିଲୁ। ଏନୁ ହସ୍ପିଟାଲ ହେଲା ଆଜ୍ଞା, 100 ଲୋକ ଜିଇଁବେ, ଭଲ୍ ହେବେ ବୋଲିକରି ଆମେ ଭାବିଛୁ। ଆମେ ଏ ଜାଗା ଦେଇକରି ଯେନ୍ ଜିଉଁଥିଲୁ, ଏଇଟା ଏ ହସ୍ପିଟାଲ ଏଡ଼ିକି ଏଡ଼ିକି ବଡ଼ ଚୋରି ହଉଛେ। ମ୍ୟାନେଜର ଯେତ୍କି ଅଛନ୍ ଆଜ୍ଞା, ଏଇଟା ସବୁ ଏଇଟା ଷ୍ଟ୍ରାଇକ୍ ହେବା, ନହେଲେ ଆମେ ଦାୟୀ ନାଇଁ କରବାର୍, କିଏ କିଏ ଦେଖବାର୍ ନାଇଁ। ଏଇଟା ସବୁ ଆମର ଆଖିର୍ ପାନି ଥିବି ପଡୁଛେ। ଆଉ ଇନୁ କିଏ ଆମେ ରୋଡ଼ ଅଟକାବାର୍କେ ବି ରାଜି ଅଛୁଁ, ଲେକିନ୍ ଏଇଟା ହଉ ଅଛନ୍ ସମସ୍ତଙ୍କୁ ଧରାଯାଉ ଆଜ୍ଞା। ନା ଧରା ହେଲେ ଆମର ଜୀବନ ଗଲେ ପାଲକେ ଚଲବା, ଲେକିନ୍ ଏଇଟା ଆମେ ରୋଡ଼ ଅଟକାବାର୍କେ ବି ରାଜି ଅଛୁ। ଇଟା ହଉ, ଯେତ୍କି ଚୋରି ହେଇଛେ ସବୁ ଧରା ପଡୁନ୍ ଆଜ୍ଞା।
ମୁଇଁ ଟୁକୁଲାର ବାସିନ୍ଦା, ମୋର୍ ନାଁ ଚତୁର୍ଭୁଜ ଗୁରୁ। ଏଡ଼କି ଯାବା ହାସ୍ପାତାଲଟେ ହେଇଛେ, ବାହାରେ ତାଲା ଦିଆ ହେଇଛେ ଆଉ ଭିତରେ ସବୁ ଚୋରି ପଲେଇଛେ। ଏଇଟା ପୁଲିସ ଦାୟୀ ହେ। ଆମର ହସ୍ପିଟାଲର ଯାହା ଅଛନ୍, ଇ ସବୁ ମିଶିକରି କାରବାର ହଉଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।